12 ଦିନ ଧରି ଚାଲିଥିବା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସସ୍ପେନ୍ସ ଉପରୁ ପରଦା ହଟିଛି। ମୁମ୍ବାଇରେ ବିଜେପି ବିଧାୟକ ଦଳ ବୈଠକରେ ଦେବେନ୍ଦ୍ର ଫଡନଭିସଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯାଇଛି। ଶପଥ ପୂର୍ବରୁ ମହାରାଷ୍ଟ୍ରରେ ତିନି ଦଳ ମଧ୍ୟରେ ବିଭାଗ ବଣ୍ଟନ ଏକ ପ୍ରକାର ନିଶ୍ଚିତ ହୋଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତାକାଲି ତୃତୀୟ ଥର ମୁଖ୍ୟମନ୍ତ୍ରୀ ପଦର ଶପଥ ନେବେ ଦେବେନ୍ଦ୍ର ଫଡନଭିସ। ଆଉ ବିଜେପି ନିଜ ପାଖରେ ଗୃହ ବିଭାଗ ରଖିବା ନେଇ ନିଷ୍ପତ୍ତି ନେଇଛି। ରାଜ୍ୟପାଳଙ୍କୁ ସରକାର ଗଠନ ପାଇଁ ଦାବି କରିବା ପରେ ଏକନାଥ ସିନ୍ଦେଙ୍କ ପରେ ପାଖାପାଖି 45 ମିନିଟ୍ ଧରି ଏକନାଥ ସିନ୍ଦେଙ୍କ ଘରେ ବୈଠକ ବସିଥିଲା। ବୈଠକ ପରେ ବିଭାଗ ବଣ୍ଟନ ନେଇ ସହମତି ହୋଇଛି। ସେପରି ସିନ୍ଦେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି। ଏହାସହ ଅଜିତ ପାୱାର ମଧ୍ୟ ଦ୍ୱିତୀୟ ଥର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଗୁରୁବାର ଆଜାଦ ମଇଦାନରେ ଭବ୍ୟ ଶପଥ ସମାରୋହର ଆୟୋଜନ ହେବ। ଏଥିରେ ବଡ଼ ବଡ଼ ନେତା ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ତ କାହାକୁ ମିଳିବ କେଉଁ ବିଭାଗ? ତୃତୀୟ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଦେବେନ୍ଦ୍ର ଫଡନଭିସ। ସିଏମଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ନେବେ ଶପଥ। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ଏକନାଥ ସିନ୍ଦେ। ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏବଂ ବିଜେପିକୁ 21ରୁ 22 ମନ୍ତ୍ରାଳୟ ମିଳିପାରେ। ଶିବସେନାକୁ 12 ମନ୍ତ୍ରାଳୟ ମିଳିବାର ସମ୍ଭାବନା ରହିଛି। ଅଜିତ ପାୱାରଙ୍କ ଦଳକୁ 10 ମନ୍ତ୍ରାଳୟ ମିଳିପାରେ। ନିଜ ପାଖରେ ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗ ରଖିପାରେ ବିଜେପି। ୟାକୁ ନେଇ ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ତ କାଲି ଶପଥ ସରିଛି, ବିଭାଗ ବଣ୍ଟା, କାହା ପାଖରେ କେଉଁ ବିଭାଗ ରହିବ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହେବେ ତୃତୀୟ ଥର ପାଇଁ ଦେବେନ୍ଦ୍ର ଫଡନଭିସ ଏବଂ ନିଜ ପାଖରେ ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗ ବିଜେପି ରଖିପାରେ। ଏହାସହ ବିଭିନ୍ନ ବିଭାଗ ମଧ୍ୟ ବଣ୍ଟନ ହୋଇସାରିଥିବା ଚର୍ଚ୍ଚା ହେଉଛି ଏବଂ ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ ହେବ। ତ ତୃତୀୟ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଦେବେନ୍ଦ୍ର ଫଡନଭିସ। ସିଏମଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେବେ। ଦୁଇ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ଆସନ୍ତାକାଲି। ଅଜିତ ପାୱାର ମଧ୍ୟ ସିନ୍ଦେ ସରକାରରେ ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ଦ୍ୱିତୀୟ ଥର ପାଇଁ ପୁଣି ଉପମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେବେ। ବିଜେପିକୁ 21ରୁ 22ଟି ମନ୍ତ୍ରାଳୟ ମିଳିପାରେ, ଯାହା ଚର୍ଚ୍ଚା ହେଉଛି ଏବଂ ଶିବସେନାକୁ 12ଟି ମନ୍ତ୍ରାଳୟ ମିଳିବାର ସମ୍ଭାବନା ରହିଛି। ଅଜିତ ପାୱାରଙ୍କ ଦଳକୁ 10 ମନ୍ତ୍ରାଳୟ ମିଳିପାରେ। ଅଜିତ ପାୱାରଙ୍କ ଏନସିପିକୁ ମିଳିପାରେ 10ଟି ମନ୍ତ୍ରାଳୟ ଏବଂ ନିଜ ପାଖରେ ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗ ରଖିପାରେ ବିଜେପି। ଏ ଖବର ସାମ୍ନାକୁ ଆସୁଛି।